ଆମ ସହିତ ଆମ ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ ଅଛନ୍ତି। ଆଦର୍ଶ, ଜାଣିବାକୁ ଚାହିଁବି ଯେ ଶାହାଙ୍କ ଗସ୍ତକୁ ନେଇ କିଭଳି ଭାବରେ ପାରଳାଖେମୁଣ୍ଡିରେ ପ୍ରସ୍ତୁତ କରାଯାଇଛି, ଆୟୋଜନ କିଭଳି ରହିଛି, ସୁରକ୍ଷା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ ଥର ପାଇଁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପାରଳାଖେମୁଣ୍ଡି ପାଇଁ ଆସୁଛନ୍ତି, ଯାହାଫଳରେ ଯେଉଁଥିପାଇଁ ପାରଳାଖେମୁଣ୍ଡିର ପ୍ରତ୍ୟେକ ବିଜେପି କର୍ମୀ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଗୋଟେ ଉତ୍ସାହ ଖେଳିଯାଇଛି। ବର୍ତ୍ତମାନ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଏବଂ ଦାମୋଦର ରାଉତ, ବିଜୟ ମହାପାତ୍ର ପ୍ରଭୁ ନେତା ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଆଉ କିଛି ସମୟ ମଧ୍ୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। 12ଟା 5ରୁ 1:05, ପ୍ରାୟ 1 ଘଣ୍ଟା ଧରି ପାରଳାଖେମୁଣ୍ଡିରେ କାର୍ଯ୍ୟକ୍ରମ ରହିଛି। ଯାହା
ତେବେ ଦଳୀୟ କର୍ମୀ କେତେ ଉତ୍ସାହିତ ଅଛନ୍ତି? କାରଣ ପ୍ରଥମ ଥର ଆଜି ଶାହା ପାରଳାଖେମୁଣ୍ଡି ଆସୁଛନ୍ତି, କର୍ମୀଙ୍କ ମଧ୍ୟରେ କେତେ ଜୋଶ ଅଛି? ଆଦର୍ଶ, ଜାଣିବାକୁ ଚାହିଁବି ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସୁଛନ୍ତି ପାରଳାଖେମୁଣ୍ଡିକୁ, ପାରଳାଖେମୁଣ୍ଡିରେ ଦଳୀୟ କର୍ମୀଙ୍କ ମଧ୍ୟରେ କେତେ ଜୋଶ, କେତେ ଉତ୍ସାହ ଅଛି?
ନିଶ୍ଚିତ ରୂପେ ଯେହେତୁ ପ୍ରଥମ ଥର ପାଇଁ ପାରଳାଖେମୁଣ୍ଡିକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ଆମ ସହିତ କିଛି ବିଜେପି ନେତା ଅଛନ୍ତି, ତାଙ୍କୁ ପଚାରି ବୁଝିବା ବିଜେପି କର୍ମୀମାନଙ୍କ ମଧ୍ୟରେ କେତେ ଉତ୍ସାହ ଅଛନ୍ତି। ଆଜ୍ଞା, କ'ଣ କହିବେ, ପ୍ରଥମ ଥର ପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି?
ଦେଖନ୍ତୁ, ଆଜି ପ୍ରଥମ ଥର ପାଇଁ ଅଖିଳ ଭାରତୀୟ ସଭାପତି ଶ୍ରୀ ଅମିତ ଶାହା ଆଜି ପାରଳା ମାଟିରେ ପାଦ ଦେଉଛନ୍ତି। ଆମର ପାରଳାଖେମୁଣ୍ଡିରେ ଶ୍ରୀ କେ ନାରାୟଣ ରାଓ ଭାରତୀୟ ଜନତା ପାର୍ଟିରେ ମିଶିବା ପରେ ଗୋଟେ ପ୍ରକାର ଦେଖିବାକୁ ଗଲେ ପାରଳା ନିର୍ବାଚନ ମଣ୍ଡଳୀରେ ପ୍ରାୟ ବିଜୟ ସୁନିଶ୍ଚିତ ହୋଇଯାଇଛି। ମୋହନା ମଧ୍ୟ ଆମର କର୍ମୀମାନଙ୍କ ଭିତରେ ଯେତିକି ଉତ୍କଣ୍ଠା ଅଛି, ତା ଭିତରୁ ତାଠୁ ଅଧିକା ଉତ୍କଣ୍ଠା ଜନସାଧାରଣଙ୍କ ମଧ୍ୟରେ ଅଛି ଅମିତ ଶାହାଙ୍କ ଦେଖିବା ପାଇଁ। ଆଉ ଏଥର ପାରଳା ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଯେମିତି ବିପୁଳ ସଂଖ୍ୟାରେ ଭୋଟ ଦେଇ ନରେନ୍ଦ୍ର ମୋଦିଙ୍କୁ ନେତୃତ୍ୱକୁ ପୁଣି ବହୁତ ଷ୍ଟ୍ରଙ୍ଗ କରିବା ପାଇଁ ଜନମାନସରେ ଗୋଟେ ନିଷ୍ପତ୍ତି ହୋଇସାରିଛି। ଏଥର ବିଜୟ ସୁନିଶ୍ଚିତ, ଏଥିରେ କିଛି ସନ୍ଦେହ ନାହିଁ।
ଯେହେତୁ ଆଉ ମାତ୍ର 10 ଦିନ ରହିଛି ନିର୍ବାଚନ ମାହୋଲ, ପାରଳାଖେମୁଣ୍ଡିରେ ବର୍ତ୍ତମାନ ନିର୍ବାଚନ ଉଷ୍ମତା ବଢ଼ିଯାଇଛି। ଆଜିର ଯେଉଁ ଆୟୋଜନ ଅଛି, କେତେ ଲୋକ ସମାଗମ ଅଛନ୍ତି, କେଉଁ କେଉଁ ନେତା ଆସିବାର କାର୍ଯ୍ୟକ୍ରମ ରହିଛି?
ଆଜି ତ ମୁଖ୍ୟତଃ ଆମର ଅମିତ ଶାହା ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ପୂର୍ବତନ ମନ୍ତ୍ରୀ ଶ୍ରୀ ଦାମୋଦର ରାଉତଜୀ, ଧର୍ମେନ୍ଦ୍ର, ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଆଉ ଆମର ଚାରିଟା ନିର୍ବାଚନ ମଣ୍ଡଳର ସବୁ କ୍ୟାଣ୍ଡିଡେଟ୍ ମାନେ, ଆମର ନିର୍ବାଚନ ମଣ୍ଡଳର ଏମପି ପ୍ରାର୍ଥୀ ବୃକୁ ଭାଇ, ନାରାୟଣ ରାଓ ଆଉ ପ୍ରଶାନ୍ତ ମଲ୍ଲିକ, ଏମାନେ ସବୁ ଗଣ୍ୟମାନ୍ୟ ବ୍ୟକ୍ତି ସବୁ ଆଉ ନିର୍ବାଚନ ପ୍ରତିନିଧିମାନେ ସମସ୍ତେ ଆସୁଛନ୍ତି ଆଜି। ଆଜ୍ଞା,
କେତେ ଲୋକ ଆୟୋଜନ ପ୍ରାୟ ଆଜି?
ଆଜିର ଆମେ ତ ଭାବିଥିଲୁ ପ୍ରାୟ 50,000 ଲୋକଙ୍କର ଆୟୋଜନ କରିବା ପାଇଁ ଭାବିଥିଲୁ, କିନ୍ତୁ ଯାହା ଜନମାନସରେ ଯେଉଁ ପ୍ରକାର ଉତ୍ସାହ ଦେଖାଯାଉଛି, ଆଜି ଆମେ ଭାବୁଛୁ ଲକ୍ଷାଧିକ ଲୋକ ହେଇଯିବେ ଆଜି।
ଦେଖନ୍ତୁ, ଯାହା ସବୁ ପ୍ରତିକ୍ରିୟା ନେଉଥିଲେ ଆମେ ବିଜେପି ନେତାଙ୍କର।
ବିଲକୁଲ ଆଦର୍ଶ, ଯାହା ଆପଣ କହୁଥିଲେ ଆଜି ଅମିତ ଶାହାଙ୍କ ପ୍ରଥମ ଥର ପାରଳାଖେମୁଣ୍ଡି ଗସ୍ତ, ଯେଉଁଥିପାଇଁ ଆଜି କର୍ମୀଙ୍କ ମଧ୍ୟରେ ମଧ୍ୟ ଜୋଶ ଦେଖିବାକୁ ମିଳିଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଦର୍ଶ ଦାସ ଏନେଇ ଅଧିକ ସୂଚନା ଦେଉଥିଲେ।